अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ କାମରେ ସଫଳତା ପାଇବେ। ନା ନା, ମୁଁ ଆସୁଛି, ମୋର ଡେରି ହେଲାଣି।
ପ୍ରଭୁ ଭୋଳାନାଥ ତୋର ସମସ୍ତ ମନସ୍କାମନା ପୂରଣ କରନ୍ତୁ।
କଣ ହେଲା ଭାଇନା, ଏତେ ବ୍ୟସ୍ତ କ'ଣ ପାଇଁ ହଉଛନ୍ତି?
ଆରେ କଥା କ'ଣ କି, ଘଣ୍ଟାଟା ଯେ ଛାଡ଼ି ଦେଇକି ଆସିଛି, ମଙ୍ଗଳ ଆଳତି ସମୟ ହେଲାଣି କି ନାହିଁ ଜାଣିପାରୁନି। ସମୟ ଜାଣିଲେ ସିନା ମଙ୍ଗଳ ଆଳତି କରିବି।
ବ୍ୟସ୍ତ ହଉଛନ୍ତି ପୁରୋହିତ ଆଜ୍ଞା, ସମୟ ଜାଣିବା ଅସୁବିଧା କ'ଣ? ସେ ଝିଅ ତ ବି ଆସୁଥିବ।
ଆରେ ଗୋବିନ୍ଦ, ଶୀଘ୍ର ଶୀଘ୍ର ଦୋକାନ ରେଡି କର, ଆଳତି ସମୟ ହେଇଗଲାଣି, ଭକ୍ତମାନେ ଆସିଯିବେ।
ପୁରୋହିତ, ଆପଣଙ୍କର କିଛି ହେଇନି ତ?
ନାଇଁ ନାଇଁ, କିଛି ହେଇନି, ମୁଁ ଠିକ ଅଛି।
ଫୁଲ ସବୁ ତ ପଡ଼ିଗଲା, ଏବେ ଆପଣ କ'ଣ କରିବେ?
କ'ଣ ଆଉ କରିବା, ନୂଆ ଫୁଲ କିଣି ନେଇ ଆସିବା। ଆଉ ମାରେ।
ନନା ପ୍ରଣାମ।
ଏତେ ସମୟାନୁବର୍ତ୍ତିତା ତୁ କେମିତି ହେଉଛୁ?
ସବୁ କେବଳ ମୋ ପରିବାର ପାଇଁ।
ଓହୋ ଅପା, ଆଲାରାମଟା ବନ୍ଦ କର ନା ପ୍ଲିଜ। ଓହୋ, ବାଜୁଥାଉ। ଅପା, ବନ୍ଦ କର।
ଏ ପୂଜା, ଉପାସନା, ଆରେ ଉଠିଲ ନା ନାଇଁ?
ଓହୋ ବାପା, ଅର୍ଚୁ ଆଗ ଆସୁ।
ଓହୋ, ଏ ପିଲା ଗୁଡ଼ାକ ସବୁ ଅଳସୁଆ ହେଇଗଲେ, କେହି ଗୋଟାଏ ମୋ ଅର୍ଚୁ ଭଳିଆ ହେଲେନି। ସ୍ୱସ୍ତିକ ବାବା, ସ୍ୱସ୍ତିକ, ଉଠୁ।
ଶାନ୍ତିରେ ଟିକେ ଶୋଇବାକୁ ବି ଦେବେନି। ତମ ବାପାଙ୍କର କଣ ସକାଳୁ କବାଟ ବାଡ଼େଇବା ଛଡା ଆଉ କିଛି ବି କାମ ନାହିଁ? ନିଜେ ତ ରିଟାୟାର ହେଲ, ଟିକେ ଶୁଅ, ଆରାମ କର। ନିଜେ ଶୋଇବେନି ବୋଲି ଆଉ କାହାକୁ ବି ଶୋଇବାକୁ ଦେବେନି।
କେହି ଗୋଟାଏ ମୋ ଅର୍ଚୁ ଭଳିଆ ହେଇପାରିଲେନି।
ଓହୋ, ତମେ ବି ନା। ହଇ, ଚୁପଚାପ ହେଇ ଯାଇ ବସୁନ କାହିଁ? ସକାଳଟାରୁ ଅନ୍ୟମାନଙ୍କ ନିଦ ଭାଙ୍ଗୁଛ। ଚାଲ ଚାଲ, ବସ ବସ।
ବୁଝିଲ ପ୍ରିୟମ୍ବଦା, ମୋ ଅଚୁ ଭଳିଆ କେହି ହେଲେନି, ସବୁ ଯାକ ଅଳସୁଆ।
ହଁ, ତା ତ ଠିକ, ହେଲେ ତମେ ସେମାନଙ୍କୁ ଏବେ ବଦଳେଇ ଦେଇପାରିବ କି? ନୁହଁ ନା? ତାହେଲେ ଅଯଥାଟାରେ ସେମାନଙ୍କ ପଛରେ କାହିଁ ପଡୁଛ କହିଲ?
ଓହୋ, ତମେ ବୁଝୁନ କାହିଁକି ପ୍ରିୟମ୍ବଦା? ଦେଖ, ସବୁଦିନ କଥା ହେଉଛି ଅଲଗା, ହେଲେ ଆଜି ଦିନଟା କଥା ହେଉଛି ଅଲଗା।
ଓହୋ, ସେସବୁ ମୁଁ ଜାଣିଛି, ସେସବୁ ଯାଇ ସନ୍ଧ୍ୟାବେଳେ। ତମେ ପାହାନ୍ତାରୁ କାହିଁ ଚିଲଉଛ?
କେମିତି କହିବି କାହିଁକି ବ୍ୟସ୍ତ ହେଉଛି ବୋଲି? ଡରଟା ତ ମନ ଭିତରେ ଘର କରିସାରିଲାଣି।
ନିଅ।
ପୁରୋହିତେ, ମୁଁ ଆଜି ନୂଆ ବିଜନେସ୍ ଆରମ୍ଭ କରୁଛି। ଆପଣ ଟିକେ ଭଗବାନଙ୍କ ପାଖରେ ଜଣେଇଦେବେ ମୋ ବିଜନେସ୍ ଯେମିତି ଭଲରେ ଚାଲିବ।
ପ୍ରସାଦ ନିଅନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ କାମରେ ସଫଳତା ପାଇବେ। ନା ନା, ମୁଁ ଆସୁଛି, ମୋର ଡେରି ହେଲାଣି।
ପ୍ରଭୁ ଭୋଳାନାଥ ତୋର ସମସ୍ତ ମନସ୍କାମନା ପୂରଣ କରନ୍ତୁ।
ବାପା ମନ୍ଦିରରୁ ଆସିଲାଣି କି? ଇୟରିଂଟା କୁଆଡ଼େ ଗଲା ଯେ? ଅଫିସ ପାଇଁ ଆଡ଼େ ଲେଟ୍ ହେଲାଣି। ଅପା, ଅପା, ମୋ ପର୍ପଲ କଲର ଇୟରିଂଟା କୋଉଠି ଅଛି ଟିକେ ଖୋଜିଦେ ନା। ଏଇ ପୂଜା, ପୂଜା, ତୁ ଦେଖିଛୁ କି କୋଉଠି ଅଛି?
ମୁଁ ଦେଖିନି।
ଇସ୍, ଟିକେ ଖୋଜିଦେ ନା, ମୋର
ହେ, ମୋର ଲେଟ୍ ହେଲାଣି, ସେ କହୁଛି ଖୋଜିଦେ। ତୁ ଅନ୍ୟ କୋଉ କାନରେ ପିନ୍ଧେଇ ପଳଉନୁ।
ଆଉ ଗୋଟେ କେମିତି ପିନ୍ଧିଦେବି ଯେ? ସେଇଟା ପୁଣି ଏଇ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କଲେ ତ। ମୋ ପାଖରେ ଏତେ ଟାଇମ୍ ନାହିଁ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିବାକୁ।
ସାନ ଅପା।
ଅପା।
ଏଇ ନେ ତୋ କାନ।
ମିଳିଗଲା? କୋଉଠି ଥିଲା?
ବାଥରୁମରେ ଛାଡ଼ିଥିଲି।
Thank you ଅପା।
ଅପା, ତୁ ମୋ ପାଇଁ ଟିଫିନରେ ଚୁଡ଼ା ସନ୍ତୁଳା କରୁଛୁ ନା?
ହଁ, ତୁ ମତେ ବାସ୍ ଗୋଟେ ମିନିଟ୍ ସମୟ ଦେ, ମୁଁ ପ୍ୟାକ୍ କରିଦଉଛି।
ଓହୋ, ଆରେ କ'ଣ ହେଲା? ଏତେ ତରତର ହେଇ କାହିଁ ସବୁ କାମ କରୁଛୁ କହିଲୁ? ଦେଖିଲୁ ଚେକା ଲାଗିଗଲା ନା? ତୁ କାହିଁ ଏମିତି ତରତର ହେଇ କାମ କରୁଛୁ କହିଲୁ? ରହ, ମୁଁ ପେଷ୍ଟ ନେଇ ଆସୁଛି, ଲଗେଇଦେବି, ଫୋଟକା ହବନି, ହେଲା?
ଥାଉ ବାପା, ଦେଖୁନ ମୋ ହାତ କିଛି ହେଇନି, ମୁଁ ପୁରା ଠିକ୍ ଅଛି। ମୁଁ ଯଦି କ୍ଷୀରଟାକୁ ନ କାଢ଼ିଥାନ୍ତି ତାହେଲେ କ୍ଷୀରଟା ଉତୁରି ପଡ଼ିନଥାନ୍ତା।
ଖାଲି କ୍ଷୀର ନୁହେଁ ରେ ମା, ତୁ ତ ମୋ ପରିବାରକୁ କ୍ଷୀର ଭଳି ବଞ୍ଚେଇ ରଖିଛୁ। କେଜାଣି ତୁ ନଥିଲେ ମୋ ପରିବାର କ'ଣ ହେଇଥାନ୍ତା।
ମୁଁ ଏମିତି କ'ଣ କରିଛି କି ବାପା? କିଛି ବି ତ ନୁହଁ। ଭାଇ ଆଉ ଭାଉଜ ଅଫିସରେ କାମ କରୁଛନ୍ତି, ଉପାସନା ସିଏ ବି ଚାକିରି କରିଛି। ବାକି ରହିଲା ପୂଜାର କଥା, ସିଏ ଏବେ କଲେଜରେ ପାଠ ପଢୁଛି। ଆଉ ମୁଁ ତ।
ତୁ ଯାହା କରୁଛୁ କେହି ବି କରୁନାହାନ୍ତି। ତୁ ତ ସମସ୍ତଙ୍କର ଯତ୍ନ ନେଉଛୁ, ପରିବାର ସମ୍ଭାଳୁଛୁ। ଆଜି ପର୍ଯ୍ୟନ୍ତ ତୋ ମା ଯଦି ବଞ୍ଚିଥାଏ ତୋରି ପାଇଁ, ନହେଲେ ତ ସେ କୋଉ ଦିନଠୁ।
ବାପା, ତମେ ସେସବୁ କଥାକୁ ଭୁଲିଯାଅ। ମୁଁ ସେସବୁ କଥାକୁ ମନେ ପକେଇବାକୁ ଚାହୁଁନି। ଯାହା ବି କରିଛି ନିଜ ବୋଉ ପାଇଁ କରିଛି। ବାକି ରହିଲା ଆମ ପରିବାର କଥା। ଏ ପରିବାର ମୋର ବାପା। ମୁଁ ଏ ପରିବାର ପାଇଁ ଯାହା ବି କଲେ ମତେ ସେଥିରେ ଦୁଃଖ ନୁହଁ, ବରଂ ଖୁସି ଲାଗେ। ବାପା, ଏମିତି କଥା ହଉଥିଲେ କଥା ହଉଥିବା, ଆଉ ସେପଟେ କିଛି କାମ ହେଇପାରିବନି।
ଠିକ ଅଛି, ମତେ ଦେ, ମୁଁ ଦେଇଦେବି।
ନାଇଁ ନାଇଁ, ମୁଁ ଦେଇଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।